ହ୍ୟାଲୋ ସାଙ୍ଗମାନେ, welcome to my YouTube channel Archu Online Classes. ନବମ ଶ୍ରେଣୀର ସପ୍ତମ ଅଧ୍ୟାୟର ତ୍ରିକୋଣମିତିର କ୍ଲାସ୍ ପାର୍ଟ 4 ଆଜି ମୁଁ ପଢ଼ାଇବାକୁ ଯାଉଛି। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଏବେ ଆମେ ପଢ଼ିବା 4 ନମ୍ବର କ୍ୱେଶ୍ଚନ୍ ଖ ବିଭାଗର। ତ ଦେଇଛି cosec theta root 2। Cosec theta root 2 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ କେତେ? ତ ଆମର କୋସେକ୍ ଥିଟାଟା ଦେଇଦେଇଛି, ତ ସାଇନ୍ ଥିଟା ବାହାର କରିବା, ଟ୍ୟାନ୍ ଥିଟା ବାହାର କରିବା, ସେକ୍ ଥିଟା ବାହାର କରିବା, କଟ୍ ଥିଟା ବାହାର କରିବା। ତ କୋସେକ୍ ଥିଟାର ଭ୍ୟାଲୁଟା ଦେଇଦେଇଛି ଆମକୁ। ତାପରେ ସାଇନ୍ ଥିଟା ଦେଖିବା। ସାଇନ୍ ଥିଟାର ଫର୍ମୁଲା କ'ଣ? 1 by cosec theta. 1 by cosec ଥିଟାର value root 2, root 2। ତ କୋସେକ୍ ଥିଟା, ସାଇନ୍ ଥିଟା ବାହାରିଗଲା। ଏବେ କସ୍ ଥିଟା ବାହାର କରିବା। Cos theta is equal to formula କ'ଣ? 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର root over. 1 minus sine ଥିଟାର value ବାହାରି ଯାଇଛି ଆମର 1 ବାଇ ରୁଟ୍ 2। ତ ସାଇନ୍ ଥିଟା ଜାଗାରେ 1 ବାଇ ରୁଟ୍ 2ର ସ୍କୋୟାର ରୁଟ୍ ଓଭର୍। ତାପରେ 1 minus 1 by 2 root over equal to LCM 2 1 root over 1 by 2 ର root over is equal to 1 by root 2। ତ ଆମର cos theta ବାହାରିଗଲା। ତାପରେ ଟ୍ୟାନ୍ ଥିଟା ବାହାର କରିବା। ଟ୍ୟାନ୍ ଥିଟାର ଫର୍ମୁଲା କ'ଣ? Sine theta by cos theta. ତ sine theta is equal to 1 by root 2, cos theta ବି ବାହାରି ଯାଇଛି 1 ବାଇ ରୁଟ୍ 2। ତ ରୁଟ୍ 2 ରୁଟ୍ 2 କଟିଗଲା, 1 by 1 is equal to 1। Tan theta ବାହାରିଗଲା। ତ cot theta, cot theta is equal to କେତେ? ଫର୍ମୁଲା କ'ଣ? 1 ବାଇ ଟ୍ୟାନ୍ ଥିଟା। ତ ଟ୍ୟାନ୍ ଥିଟାର ଭ୍ୟାଲୁ ବାହାରି ଯାଇଛି 1 by 1 is equal to 1। ତାପରେ ଆଉ କ'ଣ ରହିଲା? Sec theta. Sec theta is equal to formula କ'ଣ? 1 by cos theta is equal to 1 by cos ଥିଟାର value ଆମର ବାହାରି ଯାଇଛି, cos theta 1 by 2, 1 by root 2, root 2 by root 2 by 1 is equal to root 2। ତ 4 ନମ୍ବର ଆମର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ ଦେଇଛି ନା tan theta is equal to 1 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ ନିରୂପଣ କର। ତ ଫାଷ୍ଟ 4 ନମ୍ବର ଯାହା ଅଛି, 5 ନମ୍ବର ମଧ୍ୟ ସେଇଆ ଅଛି, ତଥାପି ମୁଁ କରିଦେଉଛି। ତ 5 number tan theta is equal to 1 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ ନିରୂପଣ କର। ସେଇଭଳିଆ ଟ୍ୟାନ୍ ଥିଟା ଯଦି ଦେଇଦେଇଛି ଆମକୁ, ତ ଆମେ କଟ୍ ଥିଟା କେତେ ଫର୍ମୁଲା ଜାଣିଛେ। Cot theta is equal to 1 by tan theta is equal to tan theta is equal to 1 1। ଯେହେତୁ ଆମର କଟ୍ ଥିଟାର ମୂଲ୍ୟ ବାହାରିଗଲା, ତାପରେ ଆମେ କୋସେକ୍ ଥିଟାର ବାହାର କରିବା। Cosec theta is equal to 1 plus cot square theta ର root over. Cot square, cot theta ତ 1 ଜାଣିଛେ, 1 ପ୍ଲସ୍ କଟ୍ 1ର square root over is equal to 1 plus root over equal to 2। ତାପରେ ଆମେ ସାଇନ୍ ଥିଟାର ଭ୍ୟାଲୁ ବାହାର କରିବା। Sine theta is equal to formula 1 by cosec theta is equal to 1 by cosec ଥିଟାର value କ'ଣ? 2 1।
ସାଇନ୍ ଥିଟାର ଭ୍ୟାଲୁ ବାହାରିଗଲା। ଦେନ୍ ଆମେ କସ୍ ଥିଟାର ଭ୍ୟାଲୁ ବାହାର କରିବା। 1 minus sine square theta formula is equal to 1 minus sin theta 1 by 2, 1 by 2 root over 1 minus 1 by 4 root over, sorry, actually 1 minus cos theta ର ଫର୍ମୁଲା ହେଉଛି 1 minus sin theta, not sin square theta. ତ 1 minus sin theta is equal to 2 minus 1 by 2 ର root over is equal to 1 by 2 ର root over is equal to 1 by root 2। ତାପରେ ଆମେ sec theta ର ଭ୍ୟାଲୁ ବାହାର କରିବା। Sec theta is equal to 1 by cos theta is equal to 1 by cos theta ର ଭ୍ୟାଲୁ କ'ଣ? 1 by 2, 1 by root 2 is equal to root 2 by 1, root 2 by 1 ଯେ root 2। ତାପରେ ଆମେ 6 ନମ୍ବର କ୍ୱେଶ୍ଚନ୍କୁ ଯିବା। ପ୍ରାୟ 5 ନମ୍ବର ସମସ୍ତଙ୍କୁ ଏଇଟା ବୁଝା ପଡ଼ିଥିବ, ଏହା ସହଜ ଗୁଡ଼ା। 4 ନମ୍ବରଟା ମୁଁ କରିଦେଇଥିଲି, 5 ନମ୍ବରଟା ବି କମ୍ପ୍ଲିଟ୍ ହେଇଗଲା। ଏବେ 6 ନମ୍ବରଟା ଦେଖିବା। ତ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା cot theta equal to root 3 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ କେତେ? ତ ଆମେ 4, 5 ନମ୍ବର ଦେଖିଲେ, ତ ସେଗୁଡ଼ା ତ ଯେମିତି 6 ନମ୍ବରଟା ମଧ୍ୟ ସେମିତି। ତ ଏଇଟା ପିଲାମାନେ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। 6 ନମ୍ବର ନେକ୍ସଟ କ୍ଲାସ୍ରେ ମୋତେ ଦେଖେଇବେ। ତାପରେ ଆମେ 7 ନମ୍ବର କ୍ୱେଶ୍ଚନ୍ ଯିବା। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଟ୍ରାଙ୍ଗେଲ୍ ABCରେ measure A is equal to 90 degree, AB is equal to 20 centimeter, AC 21 centimeter ହେଲେ sin B, sin C ଓ tan B ର ମୂଲ୍ୟ ନିରୂପଣ କର। ତ 7 ନମ୍ବର ABC ଗୋଟେ ଟ୍ରାଙ୍ଗେଲ୍ ଅଛି, ଯେଉଁଟାକି ଏ କ'ଣ ହେଉଛି 90 ଡିଗ୍ରୀ। ତ AB ଦେଇଛି 20 ସେଣ୍ଟିମିଟର, AC ଦେଇଛି 21 centimeter। AB 20 centimeter, AC is equal to 21 centimeter। ତ BC is equal to କେତେ ଦେଇଛି ଆମକୁ? ତ ଏଚ୍ ଇକ୍ୱାଲ୍ ଟୁ ଆମେ ଫର୍ମୁଲା କ'ଣ ଜାଣିଥିଲେ ନା P square plus B square root over is equal to P square କେତେ? ପି ସ୍କୋୟାର ଆମର ଏସିଟା ପି, ଏଇଟା ପି, ଏଇଟା ଏଚ୍, ଏଇଟା ବି। ତ ଏସି ପି ମାନେ 21ର square is equal to B କେତେ? 20। ତ 20ର ସ୍କୋୟାର ରୁଟ୍ ଓଭର 21ର ସ୍କୋୟାର କେତେ? 441 ପ୍ଲସ୍ 400ର root over is equal to 840ର root over is equal to 840 କାହାର ରୁଟ୍ ଓଭର? 29ର। ତ ଆମର ଏଚ୍ ବାହାରିଗଲା। ଏଚ୍ ବାହାରିଗଲା କେତେ ନା 29। 29 ଏଚ୍ ବାହାରିଗଲା। ଦେନ୍ କ୍ୱେଶ୍ଚନ୍ ପଚାରିଛି କ'ଣ ନା ସାଇନ୍ ବି କେତେ? ସାଇନ୍ ବି ବାହାର କରିଦେବା ଆମେ। Sine B is equal to sine Veer formula କ'ଣ? P Bai H. ତ ପି ଆମର କେତେ ବାହାରିଥିଲା? ପି ବାହାରିଥିଲା 21। ତ 21 ପି, ଏଚ୍ ବାହାରିଥିଲା 29, 29। ତାପରେ ଆଉ କ୍ୱେଶ୍ଚନ୍ ଦେଇଛି cos C equal to କେତେ? କସ୍ ସିର ଫର୍ମୁଲା ବି ବାଇ ଏଚ୍। ତ ବି ଆମର 20, ବିଟା ବାହାରିଛି 20 ଆଉ ଏଚ୍ଟା ହେଉଛି 29। ତାପରେ tan B, tan B equal formula P by B। ତ ପି ଆମର 21 ବାହାରିଥିଲା, ବି ବାହାରିଥିଲା ଏଇଟା 20। ତ ଆମର ଏଇଟା ବାହାରିଗଲା। ତାପରେ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍।
8 ନମ୍ବର କ୍ୱେଶ୍ଚନ୍କୁ। 8 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା cos theta equal to 3/5 ହେଲେ sine theta minus cos theta by 2 tan ଥିଟାର ମୂଲ୍ୟ ନିରୂପଣ କର। 8 number, cos theta is equal to 3/5 ହେଲେ sin theta minus cos theta 2 tan theta। ତ ଆମର cos ଥିଟାର ଭ୍ୟାଲୁ ଦେଇଦେଇଛି, ତ ସାଇନ୍ ଥିଟାର ଆମେ ବାହାର କରିବା, ସାଇନ୍ ଥିଟା ବାହାର କରିବା ଆଉ ଟ୍ୟାନ୍ ଥିଟା ଆମେ ବାହାର କରିବା। ତ sin theta is equal to formula କ'ଣ ଥିଲା? 1 minus cos square theta, 1 minus cos square ଥିଟାର root over is equal to 1 minus cos theta, ଏଇଟା 3/5 ର root over is equal to 1 minus 9 by 25 ର root over is equal to 25, 25, 25 minus 9 ର root over is equal to 16 by 25 ର root over। 16 ର root over ହେଉଛି 4, 25 ର root over ହେଉଛି 5। ତ ଆମର ସାଇନ୍ ଥିଟା ବାହାରିଗଲା। ଦେନ୍ ଆମେ କ'ଣ ବାହାର କରିବା ନା ଟ୍ୟାନ୍ ଥିଟା ବାହାର କରିବା। Tan theta is equal to sine theta by cos theta formula। ତ ସାଇନ୍ ଥିଟାର value 4/5, 4/5 is equal cos ଥିଟାର value କ'ଣ? 3/5, 3/5, 5 5 କଟିଗଲା, 4/3 ରହିଲା, 4/3 ରହିଲା। ଆମର ଟ୍ୟାନ୍ ଥିଟାର ଭ୍ୟାଲୁ ବାହାରିଗଲା। ଦେନ୍ ଆମେ ଅତଏବ sine theta minus cos theta 2 tan theta is equal to sine theta ର value 4/5, 4/5 minus cos theta 3/5 by 2 tan theta, 2 tan theta ର value 4/3। ତ ମୁଁ ଆଉ ଥରେ 8 ନମ୍ବର କହିଦେଉଛି। ତ cos theta is equal 3/5 ହେଲେ sine theta minus cos theta by 2 tan theta କେତେ? ତ sine theta is equal to 1 minus cos square ଥିଟାର root over ତ ଫର୍ମୁଲା। ତ cos square theta, cos ଥିଟାର value 3/5, ତ 1 ମାଇନସ୍ 3/5ର ସ୍କୋୟାର root over, 1 minus 3 3 9, 5 5 25ର root over, ତ 25 minus 9 by 25ର root over, 25 minus 9 ଯେ 16 ବାଇ 25ର root over, 16ର root over 4, 25ର root over 5। ତ ଟ୍ୟାନ୍ ଥିଟାର ଭ୍ୟାଲୁ ବାହାର କରିବା। Tan theta is equal to formula sine theta by cos theta। ତ sine theta is equal to 4/5, cos theta is equal to 3/5, 5 5 କଟିଗଲା, 4/3। ଅତଏବ sine theta minus cos theta by 2 tan theta, sin theta is equal to 4 by 5 minus cos theta is equal to 3 by 5 by 2 tan theta, 2 into tan theta। Tan theta ର value 4 by 5, sorry, 4 by 3, 4 by 3, then ଲସାଗୁ 5, 4 minus 3 by 4 ଦୁଣେ 8, 3। ତାପରେ 4 3 ଗଲେ 1, 5 ଇଣ୍ଟୁ ଏଇଠି 8 ବାଇ 3 ଅଛି, ଏପଟେ ଇଣ୍ଟୁ ହେଲେ ସେ ଓଲଟି ଯାଏ, ତ 3 ବାଇ 8 ହେଇଯାଏ। ତ 3 କେ 3, 5 ଅଷ୍ଟା 40। ତ ଆନ୍ସର୍ ହେଲା 3/40।